ହେଇଥିଲା?
ନାଇଁ, କରୁଛନ୍ତି। ଏଠି କିଛି ହେଇନଥିଲା, ନୋଟିସ୍ ଫୋଟିସ୍ କିଛି ହେଇନଥିଲା। ନୋଟିସ୍ ଫୋଟିସ୍ ଏଠି କିଛି ହେଲେ ହେଇନଥିଲା। ଏମିତି କ'ଣ ଭାଙ୍ଗିଦେବା କଥା? ଖରା ଡହକ ବିକଳେ ଲୋକ କୁଆଡ଼େ ଯିବେ? କହିଥିଲେ ତ ନିଜେ ନିଜେ ସେ ଇଏ କରିକି ପଳେଇଥାନ୍ତେ। ଆଉ ଏତେ ଏତେ ଟଙ୍କା ସାରିକି ଆମର ଯାହା ନବୀନ ସରକାର କରିଥିଲା, ଇଏ ଆସିକି ବହୁତ ଲୋକଙ୍କୁ ହଇରାଣ କଲା, ବହୁତ ଲୋକଙ୍କୁ ହଇରାଣ କଲା, ଲୋକଙ୍କୁ ଇଏ ପୁରା ହଇରାଣ କରିଦେଲା।
ଏ ସରକାର ବା ଲୋକଙ୍କ ସରକାର।
ନାଇଁ, ଇଏ ସରକାର ଲୋକଙ୍କୁ ନୁହଁ, ଇଏ ଲୋକଙ୍କର ସରକାର ନୁହଁ, ଇଏ ହେଲା ମାନେ ବଡ ବଡିଆଙ୍କର ସରକାର। ଆମର ହେଲା ନବୀନ ସରକାର। ନବୀନ ଆମ ପେଟ ଚିହ୍ନେ।
ଇଏ ପୁଞ୍ଜିପତିଙ୍କ ସରକାର ତାହେଲେ।
ଇଏ ମାନେ ବଡ ବଡ ଲୋକଙ୍କୁ ଦେଖିକି କଥାବାର୍ତ୍ତା କରିବ। ଇଏ ଗରିବଙ୍କ ପେଟ ଚିହ୍ନିଲାନି। ସୁଭଦ୍ରା ଯୋଜନା ଦେଇଦବ, ଏପଟେ ଦବ ଗରିବ ମାନଙ୍କୁ, ସେପଟୁ ନବ ମାରିକି। କଣ କଲା ଲୋକଙ୍କୁ? ଏମିତି କଲା, କଣ ଦେଲା? ଯୋଉ 5000 ମାସ ବର୍ଷକୁ ଦଉଥିଲା କି 5 2 ବର୍ଷରେ କି 3 ବର୍ଷ, କଣ କଲା? କିଛି କଲାନି। ଲୋକଙ୍କୁ ଏଠି ତଳିତଣ କରି ମାରିଦେଲା।
ଘର ଭାଙ୍ଗିଦେଲା, ଏବେ ଲୋକ କୁଆଡେ ଯିବେ?
ସେଇଆ, ସିଏ ଘର ଦ୍ୱାର ଦଉ, ଲୋକଙ୍କୁ ଥାଇ ତ କରୁ ତା ଘର ଦ୍ୱାର। ଆମେ ଆଉ କିଛି କହିପାରିବୁନି ହେଲା।
ଯେପର୍ଯ୍ୟନ୍ତ ଘର ନ ମିଳିଛି ପର୍ଯ୍ୟନ୍ତ
ଏଇଠି ପଡିବେ, ଏଇଠି ପଡିବେ, ଏଇଠି କୁଡିଆ ଆର କରିକି ପଡିବେ। ସେ ଭାଙ୍ଗିଦେଲା, ସବୁ ଭାଙ୍ଗିଦେଲା। କେସ ବାସ ସେ ଯାହା କରିପାରିବେ ତାଙ୍କ ହାତରେ ସିଏ। ଆଉ ଇଏ ସରକାର ପେଟ ଚିହ୍ନିଥିଲେ ଏମିତି କାମ କରିନଥାନ୍ତା।
ଏଠି କିଣିଥିଲେ?
ନାଇଁ, ଆମର କିଣିନଥିଲୁ। ଆମେ ଏମିତି ବନ୍ଧୁବାନ୍ଧବ ହିସାବରେ ଯିବା ଆସିବା। ସାହିରେ ଗୋଟେ ଭାଇ ଥିଲା ଏଠି, ଦେଖିକି ଧାଇଁକି ଆଇଲୁ ଯେ ଆଉ ସାହିରେ ଗୋଟେ ଭାଇଟେ ଥିଲା, କେମିତି ଭାଙ୍ଗିଦେଲେ। ଏମିତି ଯେମିତି ହେଲେ ଆମେ ଭାଇ ଭଉଣୀ ହେଇକି କୋଉ ଦେଶମାନଙ୍କରୁ ସମସ୍ତେ ଆସିକି ଥିଲୁ। ଆଉ ଭାଙ୍ଗିଦେଲା ବୋଲି ବହୁତ ବିକଳ ଲାଗିଲା ତ ଟିକେ ଦେଖିବା ପାଇଁକି ଆସିଥିଲୁ। ଆଇଲା ବେଳକୁ ତ ଭାଙ୍ଗି ସାରିଲାଣି। ସେଠି ଛାଡ଼ିଲେନି ବାଟ, କିଏ କୋଉଟା ଖାଲି କରିଦେବ କି କ'ଣ କରିଦେବ ବୋଲି ବାଟ ଛାଡ଼ିଲେନି।